Hello friends, welcome to my channel. ବର୍ତ୍ତମାନ ମୁଁ କାମରେ ଅଛି, ଲାଇନ୍ ପଳେଇଛି ବର୍ତ୍ତମାନ, ତ ସେଇଥିପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ ଟିକେ ଟାଇମ୍ ମିଳିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ହେଉଛି ଭୋଲା। ସେ ଆଜି ତୁମ ରୋଜା ରଖିଛି। ବର୍ତ୍ତମାନ ମୁଁ କାମରେ ଅଛି। ପଛପଟରେ ଆବାଜ ଆସୁଛି, ଦେଖିପାରୁଥିବେ କାମ ହେଉଛି। ଲାଇନ୍ ପଳେଇଛି, ମୋର ଗ୍ରାଇଣ୍ଡିଙ୍ଗ କରିବା କାମ, ତ ମୁଁ ସେଥିପାଇଁ ଟିକେ ରେଷ୍ଟ ପାଇଛି। ତ ପଛପଟରେ ସେମାନେ କାମ କରୁଛି, ବାଇଚାନ୍ସ ମାଲିକ ପଳେଇ ଆସିବେ ତ ବିଗିଡ଼ିବ ଆମ ଉପରେ। ତ ଦେଖିପାରୁଥିବେ, ଆଜି ଆମର ଯେତିକି ଆମର ଇଏ ଭାଇନା ଅଛନ୍ତି, ତାଙ୍କର ସବୁ ରୋଜା ଅଛି, ତାଙ୍କର ଖାଇବା ବନ୍ଦ, ସେ ବି ତଥାପି ଉପାସରେ କାମ କରୁଛନ୍ତି। ତ ଏପଟରେ ଦେଖନ୍ତୁ, ଏଇ ପ୍ରଶାନ୍ତ, କ'ଣ କରୁଛୁ କିରେ? କ'ଣ କରୁଛୁ?
କାମ କରୁଛି।
ମିରର ଦେଖିକି କାମ କରୁଛୁ? କାମ କଲା ଭିତରେ ମିରର କହି ବନଉଛି। ତ ଦେଖୁଥିବେ, ପିଲାଟା ଭାରି ଚିକନ ପିଲାଟା, ଟିକେ ମଝିରେ ମଝିରେ ଟିକେ ଫୁଟାନି କାଟି ଦେଉଛି। ତ ମୁଁ ମିରରକୁ ବାରମ୍ବାର ଦେଖିବାକୁ ପଳେଇ ଯାଉଛି ଟିକେ ମଝିରେ ମଝିରେ। ତ ବାହାରେ ପ୍ରବଳ ଖରା ଅଛି, ଗରମ ଅଛି, ଗରମ ସହିତ ଗୁଳୁଗୁଳି ବି ଅଛି। ବର୍ତ୍ତମାନ ତ ଖରା ଦିନ ଷ୍ଟାର୍ଟ ହେଇଗଲାଣି। ଗ୍ରୀଷ୍ମ ଋତୁ ହେବା ଆଗରୁ ବର୍ତ୍ତମାନ ଯେଉଁଭଳିଆ ଟେମ୍ପରେଚର୍ ହେଲାଣି, ତ ଖରା ଦିନ ହେଲା ଆହୁରି ଅଧିକ ଟେମ୍ପରେଚର୍ ଏଠି ରହିବ। ତ ମିନିମମ୍ ଏଠି ଆମ ଏଇ ଡିଷ୍ଟ୍ରିକ୍ଟରେ, ଯାଜପୁର ଡିଷ୍ଟ୍ରିକ୍ଟରେ ମିନିମମ୍ 52 କି 54 ରହିଛି, ତାଠୁ ବେଶୀ ଆଉ ରହିନି। ତ ବର୍ତ୍ତମାନ ଯେଉଁଭଳିଆ ଗରମ ଷ୍ଟାର୍ଟିଂ ହେଇଗଲାଣି, ଦେଖିପାରୁଥିବେ ମୁହଁରୁ ଝାଳ ବାହାରୁଛି ଏବେ। ତ କାମ ଚାଲିକି ରହିଛି। ମୁଁ ଖାଲି ଜଷ୍ଟ ଆପଣମାନଙ୍କୁ ଦେଖେଇଦେବି କି ଲୋକମାନେ ଲାଇନ୍ ପଳେଇଛି, ତଥାପି କାମ କରୁଛନ୍ତି। ଦେଖିବେ, ମୁଁ ଚାପି ଚାପି ଯାଉଛି, କାହିଁକିନା ମାଲିକ ବାଇଚାନ୍ସ ଥିବ। ମୋ କାମଟା ଦେଖିଦିଅନ୍ତୁ। ଏଇ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରେ, ବାହାରେ ଟିକେ ଅଛି, ଯାହାହେତୁ ଟେମ୍ପରେଚର୍ ଯାହା ହଉ ଟିକେ ହାୱା ଟିକେ ଲାଗୁଛି, ଟିକେ ଭଲ ଲାଗୁଛି। ତ ଭିତରେ ଦେଖନ୍ତୁ, ଏମାନେ କାମ କରି ଚାଲିଛନ୍ତି। ବର୍ତ୍ତମାନ ଇଏ ଆମର ଭଜନିଦା, ଯିଏକି ଗ୍ୟାସ୍ ୱେଲ୍ଡିଂ କରୁଛନ୍ତି ଭଜନିଦା। ଆର୍ ଇଏ ହେଉଛନ୍ତି ଆମର ମଫିଦା, ଆଉ ଇଏ ହେଉଛନ୍ତି ଆମର ମିସ୍ତ୍ରୀ, ହେଡ଼୍ ମିସ୍ତ୍ରୀ। ସେପଟରେ ଆମର କାମ ଚାଲିଛି। ତ ଏମାନେ ଆମର ଲାଇନ୍ ଉପରେ ହେଉଛି ପାଲା ସେଟିଂ କାମ, ତ ସେଇଥିପାଇଁ ପାଲା ଚାଲିଛି ଆମର। ତ ମେସିନ୍ ଯେତିକି କାମ, ମେସିନ୍, ଇଲେକ୍ଟ୍ରିକ୍ ମେସିନ୍ କାମ ସବୁ ବନ୍ଦ ଅଛି। ତ ଇଏ ହେଉଛନ୍ତି ଆମର ବୁଦ୍ଧଦା। ତ ଯେତିକି ଅଛନ୍ତି ଆମର ସେଠି ବଙ୍ଗାଳୀ ଲୋକ, ଯିଏକି ଆମର ଓଡ଼ିଶା ଲୋକ ପ୍ରାୟ ଆମେ ଦୁଇ ଜଣ ଅଛନ୍ତି, ଯିଏକି ସରୋଜ ଭାଇ ଆଉ ମୁଁ। ତ ଏପଟରେ ଦେଖନ୍ତୁ, ଏ ପିଲାମାନେ ସବୁ ମେସିନ୍ ବନ୍ଦ ଅଛି, ଇଲେକ୍ଟ୍ରିକ୍ ମେସିନ୍। ତ ପିଲା ପ୍ରାୟ ଯେତିକି ହାତ କାମ ଅଛି, କାମ ଚାଲିଛି। ତ ଫ୍ରେଣ୍ଡସ୍, କେତେବେଳେ ବି ଲାଇନ୍ ଆସିଯାଇପାରେ। ତ ଭିଡ଼ିଓଟି ତ ପୁରା କରିପାରୁନି, ଏତେ ସମୟ ବି ଦେଇପାରୁନି। ତ ସାଙ୍ଗମାନେ, ମୋର ଗୋଟିଏ ଜୀବନରେ ସ୍ୱପ୍ନ ଗୋଟେ ଥିଲା ଯେ କି ୟୁଟ୍ୟୁବର ହେବା। ଯେଉଁ ୟୁଟ୍ୟୁବରୁ ସମସ୍ତେ କୁହନ୍ତି ଯେ ପଇସା ଆସେ, ଇନକମ୍ କରନ୍ତି, ୟୁଟ୍ୟୁବରୁ ଗୋଟେ ସୋର୍ସ ଅଛି ଇନକମ୍ କରିବାର। ତ ମୋର ବି ଗୋଟେ ଆଶା ଥିଲା, ସେଇଭଳିଆ ଗୋଟେ ସ୍ୱପ୍ନ ଗୋଟେ ଥିଲା, ମୁଁ ଗୋଟେ ବ୍ଲଗର ହେବାର, ୟୁଟ୍ୟୁବର ହେବାର। ତ ଦେଢ଼ ବର୍ଷ ହେଲା ପ୍ରାୟ ମୁଁ କାମ କରି ଆସିଛି ୟୁଟ୍ୟୁବରେ, ଅପଲୋଡ଼ କରିଛି ଭିଡ଼ିଓ ଯେଉଁଗୁଡ଼ାକ ଦେଢ଼ ବର୍ଷ ହେଲା ମୋର ଏତେ ସମସ୍ତେ କୁହନ୍ତି ୱେଟ୍ କର, ପେସେନ୍ସ କର, ପେସେନ୍ସ ରଖ, ଯିଏକି କହିପାରିବ। ତ ମୁଁ ଜୀବନରେ ଅନେକ କିଛି କରିଛି, ଯେହେତୁ କିଛି ନା କିଛି ପାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦୁଃଖ ଲାଗେ। ଯେହେତୁ ଭାବେ ଯେତେବେଳେ ଯେ କି ଦେଢ଼ ବର୍ଷ ହେଲା ମୁଁ ଗୋଟେ ମେହନତ କଲି ଗୋଟେ ୟୁଟ୍ୟୁବର ହେବା ପାଇଁ, ଗୋଟେ ସ୍ୱପ୍ନ ଥିଲା ମୋର ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ। ତ ବହୁତ ସମସ୍ତେ କୁହନ୍ତି ଟିକେ ପେସେନ୍ସ ରଖ, ହେଇଯିବ, ତୋର ଯେଉଁ ଭଳିଆ କରୁଛୁ ହେଇଯାଇପାରେ। ତ ପ୍ରାୟ ମୁଁ ଏଠି ବର୍ଷେ ୱେଟ୍ କଲି। ବର୍ଷେ ୱେଟ୍ କରିସାରିଲା ପରେ ଦେଢ଼ ବର୍ଷ ହେଇଗଲା। ଦେଢ଼ ବର୍ଷ ପରେ ମୋର ଭ୍ୟୁଜ୍ ବି ସର୍ଟସରେ ଯେତିକି ଆସନ୍ତି, ପ୍ରାୟ ମୋର ଲଙ୍ଗ୍ ଭିଡ଼ିଓରେ ବହୁତ କମ୍ ଆସନ୍ତି। ତା ଛଡ଼ା ୱାଚ୍ ଟାଇମ୍ ମୋର କମ୍ପ୍ଲିଟ୍ ହେଇପାରୁନଥିଲା। ହୁଏତ ମୋର ବର୍ତ୍ତମାନ ମୋର ଦେଖିପାରୁଥିବେ ଆପଣମାନେ, ଚ୍ୟାନେଲରେ 1989 ସମଥିଙ୍ଗ ସବସ୍କ୍ରାଇବର ଅଛନ୍ତି। ତ ସେଇଟା ଜୀବନରେ ମୋର ଗୋଟେ ବଡ଼ ଦୁଃଖ। ଯାହା ହଉ, କିନ୍ତୁ ମଝିରେ ମଝିରେ ମୁଁ ଭିଡ଼ିଓ ଅପଲୋଡ଼ କରି ଚାଲିଥିବି ଆଉ ସର୍ଟସ୍ ବି ମଧ୍ୟ ମୋର ଦେଖିପାରୁଥିବେ, ସର୍ଟସ୍ ମୁଁ ଅପଲୋଡ଼ କରୁଛି। ଟାଇମ୍ ଯେତିକି ମୋର ରହୁଛି, ମୋ ଟାଇମ୍ ଭିତରେ ମୁଁ ଭିଡ଼ିଓ ବନେଇବାକୁ ମୁଁ ଚାହିଁବି ଆପଣଙ୍କ ସହିତ କନେକ୍ଟ ରହିବା ପାଇଁ। ତ ପ୍ଲିଜ୍ ଆପଣମାନଙ୍କ ରିକ୍ୱେଷ୍ଟ କି ମୋ ଭିଡ଼ିଓ ଟିକେ ଦେଖିବେ ଏବଂ ଚ୍ୟାନେଲରେ ଯଦି ନାହାନ୍ତି ଆପଣମାନେ, ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ ଟିକେ, ତ ପ୍ଲିଜ୍ ଆପଣମାନଙ୍କ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କ ସପୋର୍ଟ ମୋର ବହୁତ ନିହାତି ଦରକାର। ମୋ ପରିଶ୍ରମ ମୂଲ୍ୟ ଆପଣମାନଙ୍କ ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଲାଇନ୍ ପଳେଇଗଲେଣି, ତ ଆମର ସମସ୍ତେ ବ୍ୟସ୍ତ ହେଇଗଲେଣି। ତ ବର୍ତ୍ତମାନ ମୋ କାମ କରିବା ପାଇଁ ତ ଏଇଟା ଆମର ପ୍ରହ୍ଲାଦ ଦା, ଆମର କି ମିସ୍ତ୍ରୀ କହିଥିଲ?
ଗାଡ଼ି ମିସ୍ତ୍ରୀ, ଗାଡ଼ି ମିସ୍ତ୍ରୀ।
କି ମିସ୍ତ୍ରୀ? Welding, welding.
Welding.
ହଁ, ୱେଲ୍ଡିଂ ପ୍ରହ୍ଲାଦ ଦା। ତ ଗଛର ଯୋଉ ପାଣି ଦେଇଛ, ତା କ'ଣ ତେଲ ପକେଇ ଦେଇଛ? ତମ କିଏ କହିଲେ କି ଗଛରେ ତେଲ ପାଣି ପକେଇ ତେଲ ପକେଇ ଗଛରେ ଦେବ?
କହିଥିଲେ ନା?
ହାଁ?
ଗୁରୁମା କହିଛନ୍ତି।
କେହି କହିଛନ୍ତି? ଫେର କାନ୍ଦିଲା। ତମକୁ କୁହାହେଉଛି କ'ଣ? ତମକୁ କେହି କହିଛନ୍ତି? କହିଛନ୍ତି ଗୁରୁମା କହିଛନ୍ତି? କହିଛନ୍ତି ଗୁରୁମା? ଆଉ ତମକୁ କେହି କହିଛନ୍ତି? ଆଉ ତମେ ନିଜେ ନିଜେ କରୁଛ କ'ଣ ପାଇଁ କଲ?
ଗଛ ବଢିବ।
ହେଇ, କ'ଣ ପାଇଁ କଲ କହୁନା? କ'ଣ ପାଇଁ କଲ?
ଗଛ।
କ'ଣ ପାଇଁ କଲ? ଗଛ ବଢ଼ିଯିବ। କୋଉଠୁ ଦେଖିଥିଲ? କେହି କହିଥିଲେ ନା ଶୁଣିଥିଲ? ମୋଟୁ ପତଲୁ ଦଉଛି କି? ରୁହ, ଇଆଡ଼େ ଶୁଣ। ମୋଟୁ ପତଲୁ ଦେଖିଛ ତେଲ ପକେଇଲେ ଗଛ ବଢ଼ିଯିବ? ହାଁ। ତ ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଛି। ତ ମୁଁ ଘରକୁ ଜଷ୍ଟ ଆସି ଏଠି ରୋଷେଇ ହେଇଛି, ମୁଁ ଖାଇବା ପାଇଁ ଖାଇନାହାନ୍ତି। ତ ଘରକୁ ପଳେଇ ଆସେ ଖାଇବା ପାଇଁ। ଆମର ଟୋକା ଆମର ଏଠି କ'ଣ କରୁଛି ନା, ଗଛ ନେଇକି ଭାଙ୍ଗିକି ତା ଦେହରେ ତେଲ ପାଣି ପୁରେଇକି ଗଛରେ ଦେଉଛି। ମାଡ଼ ଖାଇଲାଣି। ଏ ମାଡ଼ ଖାଇକି ଏ ଶୋଇପଡ଼ିଲା। ଏକ ନମ୍ବର ବାଳୁଙ୍ଗା ଯାଇକି ମୋ ପୁଅ ଦେଶ ଦୁନିଆରେ ଯଦି ଥିବେ ଗୋଟିଏ ବୋଲି, ସିଏ ହେଉଛି। ତ ଆମର ଫ୍ରି ଫୁଡ଼ିଂ ଅଛି କମ୍ପାନୀ ତରଫରୁ। ତ ମୁଁ ଆଗରୁ ଖାଉଥିଲି ପ୍ରାୟ, ଜଷ୍ଟ ଦେହ ଖରାପ ହେଲା ବୋଲି କିଛି ସମୟ ପାଇଁ ମୁଁ ଏଠି 15-20 ଦିନ ହେବ ଘରକୁ ଆସି ମୁଁ ଖାଉଛି। ତ ପାଖରେ ଅଛି ବୋଲି କମ୍ପାନୀ ଖାଇଦେଉଛି, ନହେଲେ ସେଠି ଆମର ଫ୍ରି ଫୁଡ଼ିଂ ଅଛି, ମୁଁ ସେଠି ହିଁ ଖାଏ। ତ ଆସିଲା ବେଳକୁ ଜଷ୍ଟ ଟିକେ କାଣ୍ଡ କରିଦେଇଛି ଆମର ଟୋକା। ଆଉ ଦେଖି ସବୁବେଳେ ମାନେ ମୋଟୁ ପତଲୁ ଦେଖିବ, ମୋଟୁ ପତଲୁ ଦେଖିକି ସେ ବୁଦ୍ଧି ବାହାର କରିଦେଇଛି, ମୋଟୁ ପତଲୁରେ पेड़ लगाएंगे देश बढ़ाएंगे। ଇଏ ହେଇଆକୁ ଗଛ କାଟିକି କାଲି ସେ ଦେଖିଦେଇକି ସେ ସିନ୍ଟାକୁ ଆଜି ଗଛ କାଟିକି ଭାଙ୍ଗିକି ତା ଦେହରେ ପାଣିରେ ତେଲ ପୁରେଇକି ବୋଉର ପୁଣି ସେ କି ତେଲ, ଏଇ ଯେ କେଉଁ ତେଲ ଧନିଆ ଏଇଟା ହେଇ ଏ ଦେଖିପାରୁଥିବ, ଏଇ ତେଲ ବୋଉ ତାର ଆଣ୍ଠୁ ଗଣ୍ଠିରେ ତାର ମାରେ, ତାକୁ ତାର ପାଣିରେ ପୁରେଇକି ଗଛରେ ଢାଳୁଛି ନେଇକି, ଆଉ ଗଛ ବଢ଼ିବ, ଶୀଘ୍ର ବଢ଼ିଯିବ। ଆଉ ତ ମୋଟୁ ପତଲୁ ସେ କେମିକାଲ ପକେଇକି ତାଙ୍କର କେମିକାଲ କ'ଣ ସବୁ କରିଦେଇକି ଗଛ ବଢ଼େଇ ଦିଅନ୍ତି, ମୋଟୁକୁ ଦେଇ ଦିଅନ୍ତି। ସେ ସେଇଆକୁ ଭାବି ଦେଇଛି ଆଉ ନା ଧନିଆ ସେଇଆ ନା? ହଁ, ଖାଇବା ଚାଲ, ଖାଇବା ଚାଲ, ଉଠ ଉଠ, ଖାଇବା ଉଠ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଆଉ ରଖୁଛି, thank you.